ବିଜୟଙ୍କ ଶପଥ ଗ୍ରହଣ ପାଇଁ ରାସ୍ତା ଏବେ ସଫା ହୋଇଛି। ଭିସିକେ ଦେଲେ ନିଃସର୍ତ୍ତ ସମର୍ଥନ। ଏହାର ଭିତରେ ଯାହା ପାଇଁ ଝୁଲି ରହିଥିଲା ବିଜୟଙ୍କ ଶପଥ ଗ୍ରହଣ, ଏବେ ପୁରା ପାର ହୋଇଯାଇଛି ମ୍ୟାଜିକ୍ ନମ୍ବର। ତେବେ ଭିସିକେ ସମର୍ଥନ ପରେ ମ୍ୟାଜିକ୍ ନମ୍ବର 118 ଛୁଇଁଲେ ଥାଲାପତି ବିଜୟ। ପୂର୍ବରୁ କଂଗ୍ରେସ ଏବଂ ବାମ ଦଳ ସମର୍ଥନ ଜଣାଇବା ପରେ 116ରେ ପହଞ୍ଚିଥିଲା ବିଜୟଙ୍କ ସମର୍ଥନ। ଭିସିକେ ସମର୍ଥନ ଦେବା ପରେ ଏହା ସଂଖ୍ୟା ଏବେ 118 ହୋଇଛି। ଭିସିକେ ପାଖରେ ରହିଛି ଦୁଇ ବିଧାୟକ। ଏବେ ମ୍ୟାଜିକ୍ ନମ୍ବର ପାର ହେବା ସହ ଶପଥ ଗ୍ରହଣ ପାଇଁ ରାସ୍ତା ପୁରା ପରିଷ୍କାର ହୋଇଯାଇଛି। ଖୁବ୍ ଶୀଘ୍ର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ ଥାଲାପତି। ତେବେ ଥାଲାପତି ବିଜୟଙ୍କ ଟିଭିକେକୁ କେଉଁ ଦଳରୁ କେତେ ଜଣ ବିଧାୟକଙ୍କ ମିଳିଛି ସମର୍ଥନ, ମ୍ୟାଜିକ୍ ନମ୍ବର 118 କିଭଳି ଛୁଇଁଲେ ବିଜୟ, ଏନେ ବିସ୍ତୃତ ଭାବେ ବୁଝିବାକୁ ମୋ ସହ ଯୋଡ଼ିଛନ୍ତି ସୋନାଲି।
ନିହାତି ମନୋଜ, ଧନ୍ୟବାଦ ଆପଣଙ୍କୁ ମୋତେ ସୁଯୋଗଟି ଦେଇଥିବାରୁ। ଏ ସମ୍ପର୍କରେ ମୁଁ ଟିକେ ବିସ୍ତୃତ ଭାବରେ ଆମ ଦର୍ଶକ ବନ୍ଧୁଙ୍କୁ ବୁଝେଇବାକୁ ଚାହିଁବି। ଆପଣ ଦେଖିବେ, ଯେବେଠାରୁ ଟିଭିକେ ବଡ଼ ବିଜୟ ଲାଭ କରିଛି, ଆପଣ ସମସ୍ତେ ଜାଣିଥିବେ 108 ଆସନ ଜିତିଛି ଟିଭିକେ, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରୁନି। ମ୍ୟାଜିକ୍ ନମ୍ବର ଛୁଇଁବାକୁ ହେଲେ ଟିଭିକେକୁ 118 ବିଧାୟକ ରହିବା ଦରକାର, ଅର୍ଥାତ୍ ଆହୁରି 10 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହୁଛି। କିନ୍ତୁ ତାର ଭିତରେ ଆପଣ ଦେଖିବେ, ଇଏ ଦ୍ୱନ୍ଦ୍ୱ ଆହୁରି ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏବେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିସାରିଛି କି ବହୁମତ ବର୍ତ୍ତମାନ ରହୁଛି ଟିଭିକେ ପାଖରେ। ଆପଣ ଦେଖିବେ, ଯେତେବେଳେ ଭିସିକେ ଏବଂ ଆଇୟୁଏମ୍ଏଲ୍ ତାର ସମର୍ଥନ ମିଳିଛି, ଏବେ ଇଏ ସଂଖ୍ୟା ପାର କରିଛି। ମ୍ୟାଜିକ୍ ନମ୍ବର 118ରୁ ଇଏ ଢେର ଅଧିକା, 121 ଆମେ କହୁଛୁ, କିନ୍ତୁ ପୁରା ରାଉଣ୍ଡ ଫିଗର ଯଦି ଆମେ କହିପାରିବା 120 ହୋଇପାରେ। କାରଣ ଆପଣ ଜାଣିଥିବେ, ଥାଲାପତି ବିଜୟ ଏଥର ଦୁଇଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ଗୋଟିଏ ଆସନ ସେ ଆଗକୁ ସେ ଇସ୍ତଫା ଦେଇପାରନ୍ତି, ଅର୍ଥାତ୍ 120 ହୋଇପାରେ ତାଙ୍କର ଇଏ ନମ୍ବର, କିନ୍ତୁ ସରକାର ନିଶ୍ଚିତ ରୂପରେ ଗଢ଼ି ପାରିବେ। କିନ୍ତୁ ଆପଣଙ୍କୁ ଆଉ ଏକ କଥା ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହିଁବି, ଆଜି ଦିନ ତମାମ ଇଏ ଗୋଟିଏ ଖବରକୁ ନେଇକି ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ଭିସିକେ ଦଳ ତ ଧର୍ମନିରପେକ୍ଷ ସରକାରକୁ ସମର୍ଥନ ଦେବ, ଯାହା ପୂର୍ବରୁ ତାଙ୍କର ମୁଖ୍ୟ ମଧ୍ୟ କହୁଥିଲେ। ଆଉ ଏକ ଦଳ ମଧ୍ୟ କୁହାଯାଉଥିଲା ଏଏମ୍ଏମ୍କେ, ଏଏମ୍ଏମ୍କେ ମଧ୍ୟ ତାଙ୍କୁ କୁଆଡ଼େ ସମର୍ଥନ ଦେଇଛି ବୋଲି ଟିଭିକେ ପକ୍ଷରୁ ଏକ ପ୍ରକାର କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଏମ୍ଏମ୍କେ ମୁଖ୍ୟ ତାକୁ ସ୍ପଷ୍ଟ କରିଛନ୍ତି କି ଆମ ତରଫରୁ ସେମିତି କିଛି ସମର୍ଥନ ନାହିଁ ଟିଭିକେକୁ। ତେଣୁକରି ଇଏ ଦ୍ୱନ୍ଦ୍ୱ ଆହୁରି ବଢ଼ି ଯାଇଥିଲା, ପ୍ରକୃତରେ ଟିଭିକେ ସରକାର ଗଢ଼ୁଛି ନା ନାହିଁ। ଆପଣ ଦେଖିବେ, କିନ୍ତୁ ଇଏ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ଭିସିକେ ଏବଂ ଆଇୟୁଏମ୍ଏଲ୍ ଯେତେବେଳେ ଦୁଇ ଦୁଇଟି ସିଟ୍ ତାଙ୍କୁ ସମର୍ଥନ କରୁଛନ୍ତି, ଇଏ ମ୍ୟାଜିକ୍ ନମ୍ବର ପାର କରୁଛି। ଆପଣଙ୍କୁ ପୁରା ଡିଟେଲ୍ସ ଯଦି କହିବି, ଟିଭିକେ ବର୍ତ୍ତମାନ 108। କଂଗ୍ରେସ ମୂଳରୁ ହିଁ ଟିଭିକେକୁ ସପୋର୍ଟ କରି ଆସୁଛି। ଡିଏମ୍କେ ସହିତ ମେଣ୍ଟ କରିଥିଲା ପ୍ରଥମେ ଆମେ କହିବା କଂଗ୍ରେସ, ଏବଂ କଂଗ୍ରେସ ସେ ସମୟରେ ସରକାର ଗଢ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ କଂଗ୍ରେସ ଡିଏମ୍କେରୁ ବାହାରି ଆସି ବା ମେଣ୍ଟ ଭଙ୍ଗ କରି ବର୍ତ୍ତମାନ ସରକାର ଗଢ଼ିବା ମୋହରେ ଟିଭିକେକୁ ସମର୍ଥନର ହାତ ବଢ଼ାଇଛି, ଯେଉଁଥିପାଇଁ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ମଧ୍ୟ ଖୁବ୍ ମାତ୍ରାରେ ଖପା ଥିଲେ କଂଗ୍ରେସ ଉପରେ। ଆପଣ ଦେଖିବେ, ସିପିଆଇରୁ 2, ସିପିଆଇଏମ୍ରୁ ମଧ୍ୟ 2, ଇଏ ଦୁଇ ମଧ୍ୟ ଆପଣ ଦେଖିବେ ସିପିଆଇ ସିପିଆଇଏମ୍ ମଧ୍ୟ ଡିଏମ୍କେ ସହିତ ମେଣ୍ଟ କରିଥିଲେ, ଅର୍ଥାତ୍ ମେଣ୍ଟରୁ ବାହାରି ଆସିଛନ୍ତି ବର୍ତ୍ତମାନ ବାମ ଦଳ, ଏଥିସହିତ କଂଗ୍ରେସ। ପୁରା ସମର୍ଥନ ବର୍ତ୍ତମାନ ମିଳିଯାଉଛି ଟିଭିକେକୁ, କିନ୍ତୁ ଆହୁରି ମଧ୍ୟ ସିଟ୍ର ଆବଶ୍ୟକତା ଥିଲା ଟିଭିକେକୁ, ଯେଉଁଥିପାଇଁ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ଭିସିକେ ଏବଂ ଏବେ ଯାହା ସୂଚନା ସାମ୍ନାକୁ ଆସୁଛି କି ଆଇୟୁଏମ୍ଏଲ୍ ତରଫରୁ ମଧ୍ୟ ସପୋର୍ଟ ବର୍ତ୍ତମାନ ରହୁଛି ଟିଭିକେକୁ। ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆପଣ ମଧ୍ୟ ଜାଣିଥିବେ, ଗତକାଲି ରାଜ୍ୟପାଳଙ୍କୁ ଯେତେବେଳେ ଟିଭିକେ ମୁଖ୍ୟ ଭେଟିଥିଲେ, ରାଜ୍ୟପାଳ ତାଙ୍କୁ କହିଥିଲେ କି ବହୁମତ ନେଇ ଆପଣ ଆସନ୍ତୁ ସରକାର ଗଠନ କରିବା ପାଇଁ, କାରଣ ଯେଉଁ ମ୍ୟାଜିକ୍ ନମ୍ବର ଥିଲା ସେ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲେ ଟିଭିକେ, ଯେଉଁଥିପାଇଁ ତାଙ୍କୁ ବାରମ୍ବାର ନିରାଶ ହେବାକୁ ପଡ଼ିଥିଲା। ଏବଂ ଗତକାଲି ତୃତୀୟ ଥର ମଧ୍ୟ ପୁଣି ଥରେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ। ଏବଂ ଆଜି ଆପଣ ଦେଖିବେ, ଇଏ ଦ୍ୱନ୍ଦ୍ୱ ଆହୁରି ବଢ଼ି ଯାଇଥିଲା ସେତେବେଳେ ଯେତେବେଳେ ମ୍ୟାଜିକ୍ ନମ୍ବର ଛୁଇଁ ନଥିଲା, କିନ୍ତୁ ମ୍ୟାଜିକ୍ ନମ୍ବର ଯେତେବେଳେ ଛୁଇଁ ସାରିଛି, ଆମେ ଏକ ପ୍ରକାର କହିପାରିବା ସ୍ପଷ୍ଟ କି ଟିଭିକେ ଏଥର ସରକାର ଗଢ଼ୁଛି। ଇଏ ପୁରା ଚିତ୍ର ଆପଣ ଦେଖନ୍ତୁ, ତାମିଲନାଡୁରେ ପୁରା ଆସନ ସଂଖ୍ୟା ହେଉଛି 234, ମ୍ୟାଜିକ୍ ଫିଗର ରହୁଛି 118। ଟିଭିକେ ପାଖରେ ବର୍ତ୍ତମାନ 108, ଆହୁରି 10ଟି ସିଟ୍ର ଆବଶ୍ୟକତା ରହିଥିଲା। ଏବଂ ତାର ଭିତରେ ଆପଣ ଦେଖିବେ, କଂଗ୍ରେସ ମୂଳରୁ ସମର୍ଥନ କରିଆସିଛି, 5ଟି ସିଟ୍ ରହୁଛି ଟିଭିକେ ପାଖରେ, ସିପିଆଇ 2 ଏବଂ ଆପଣ ଦେଖିବେ ସିପିଏମ୍ 2, ଆଇୟୁଏମ୍ଏଲ୍ 2 ଏବଂ ଭିସିକେ 2।
ଇଏ ଗୋଟିଏ ଦ୍ୱନ୍ଦ୍ୱ ଉପୁଜିଥିଲା, ପ୍ରକୃତରେ ଇଏ ସଂଖ୍ୟା, ଇଏ ଫିଗର କ୍ରସ୍ କରିବ ନା ନାହିଁ। କାରଣ ଅନ୍ୟପଟେ ଆପଣ ଜାଣିଥିବେ, ଆରମ୍ଭରୁ ହିଁ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା କି ଡିଏମ୍କେ ଏଆଇଏଡିଏମ୍କେ ଯଦି ମେଣ୍ଟ କରନ୍ତି ତେବେ ଟିଭିକେକୁ ହରାଇ ପାରିବେ କି, ଇଏ ଚର୍ଚ୍ଚା ମଧ୍ୟ ଲାଗି ରହୁଥିଲା। କିନ୍ତୁ ଯାହାକି ଅସମ୍ଭବ, କାରଣ 50 ବର୍ଷର ଇଏ ପ୍ରତିଦ୍ୱନ୍ଦ୍ୱୀ ଦଳ ଡିଏମ୍କେ ଏଆଇଏଡିଏମ୍କେ, ଆପଣ ଜାଣିଥିବେ ସ୍ୱାଧୀନତା ପରଠାରୁ କଂଗ୍ରେସ ହିଁ ସେଠାରେ 20 ବର୍ଷ ଧରି ଶାସନ କରି ଆସିଥିଲା ତାମିଲନାଡୁରେ। ପରବର୍ତ୍ତୀ ସମୟରେ ଦୁଇ ଦ୍ରାବିଡ଼ ଦଳ ଉଭା ହେଲେ ଏବଂ ଦୀର୍ଘ ବର୍ଷ ଧରି, 50 ବର୍ଷ ଧରି ସେମାନଙ୍କ ଭିତରେ ଇଏ ପ୍ରତିଦ୍ୱନ୍ଦିତା ଲାଗି ରହୁଥିଲା। ପ୍ରତି 5 ବର୍ଷରେ ଥରେ ଆପଣ ଦେଖିବେ ଇଏ ସରକାର ମଧ୍ୟ ପରିବର୍ତ୍ତନ ହେଉଥିଲା, କେବେ ଡିଏମ୍କେ କେବେ ଏଆଇଏଡିଏମ୍କେ। ଏବଂ ସରକାର ମୋହ ଯେତେବେଳେ ଲାଗିଥିଲା କଂଗ୍ରେସକୁ, ଡିଏମ୍କେ ସହିତ ମେଣ୍ଟ କରି ସିଏ ସରକାର ଗଠନ କରିଥିଲା। ଆଉ ଏବେ ଯେତେବେଳେ ସେ ସୁଯୋଗ କଂଗ୍ରେସକୁ ପୁଣି ଥରେ ମିଳିଛି, ସିଏ ବର୍ତ୍ତମାନ ଟିଭିକେକୁ ସପୋର୍ଟ କରି ବା ସମର୍ଥନ କରି ସରକାର ଗଢ଼ିବାକୁ ଯାଉଛି। ତଥାପି ମ୍ୟାଜିକ୍ ନମ୍ବର ଛୁଇଁ ପାରୁନଥିଲା। ତେଣୁକରି ଟିଭିକେକୁ ଆହୁରି କିଛି ଛୋଟ ଛୋଟ ଦଳର ଆବଶ୍ୟକତା ଥିଲା। ଆପଣଙ୍କୁ ଆଉ ଏକ ସୂଚନା ମଧ୍ୟ ଦେବାକୁ ଚାହିଁବି, କେବଳ କଂଗ୍ରେସ ନୁହଁ, ସିପିଆଇ, ସିପିଏମ୍ ଇଏ ଦୁଇ ମଧ୍ୟ ଆପଣ ଦେଖିବେ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ଡିଏମ୍କେ ସହିତ ମେଣ୍ଟ କରି ସରକାର ଗଠନ କରିଥିଲେ। ସେମାନେ ମଧ୍ୟ ସେ ମେଣ୍ଟରୁ ବାହାରି ଆସି ଟିଭିକେକୁ ବର୍ତ୍ତମାନ ସମର୍ଥନ ଦେଇଛନ୍ତି। ତାପରେ ବି ସେ ମ୍ୟାଜିକ୍ ଫିଗରକୁ ଛୁଇଁ ପାରୁନଥିଲା ଟିଭିକେ ବା ବିଜୟ ଥାଲାପତିଙ୍କର ଇଏ ଦଳ ଟିଭିକେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଭିସିକେର ସମର୍ଥନ ମିଳିଲା, ଆଇୟୁଏମ୍ଏଲ୍ର ସମର୍ଥନ ମିଳିଲା। ବର୍ତ୍ତମାନ 121 ଛୁଇଁଛି ମ୍ୟାଜିକ୍ ଫିଗର। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଥାଲାପତି ବିଜୟ ଦୁଇଟି ଆସନରୁ ଲଢୁଛନ୍ତି, ଗୋଟିଏ ଆସନ ତାଙ୍କୁ କ୍ୱିଟ୍ କରିବାକୁ ପଡ଼ିବ ବା ଇସ୍ତଫା ଦେବାକୁ ପଡ଼ିବ, ତ ଇଏ ଫିଗର ରହିବ 120। ତେଣୁକରି ଏବେ ବର୍ତ୍ତମାନ ଆମେ କହିପାରିବା କି ଥାଲାପତି ବିଜୟଙ୍କ ପାଖରେ ପୁରା ସେ ସମର୍ଥନ ରହୁଛି ଏବଂ ଯେଉଁ ମ୍ୟାଜିକ୍ ନମ୍ବର ରହିଛି ବହୁମତ ନେଇ ସେ ସରକାର ଗଠନ କରିବାକୁ ଯାଉଛନ୍ତି। ମନୋଜ।
ନିହାତି ଭାବରେ ସୋନାଲିନ, ଯେଉଁ ଆଶା ଆଶଙ୍କା ଥିଲା କି ତାଙ୍କର ଯେଉଁଭଳି ଭାବରେ ବିଜୟଙ୍କ ଶପଥ ଗ୍ରହଣ ବେଳେ ଆଶଙ୍କା ଥିଲା କି ମୁଖ୍ୟମନ୍ତ୍ରୀ ହେବା ପାଇଁକା ମ୍ୟାଜିକ୍ ନମ୍ବର ରହିଥିଲା, ୟାର ଭିତରେ ଯଦି ଆମେ କହିବା ଭିସିକେ ଇଏ ନିଃସର୍ତ୍ତ ସମର୍ଥନ ଦେଇଛି, ଯାହାଫଳରେ ମ୍ୟାଜିକ୍ ନମ୍ବର ପାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବିଜୟ ଥାଲାପତି। ଏହା ଭିତରେ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରିବେ। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସୋନାଲିନ ମୋ ସହଯୋଗୀ ଏ ସମ୍ପର୍କରେ।